ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆଇଟି ଆସୋସିଏସନର ତ୍ରୟୋଦଶ କ୍ରିକେଟ ମିଟ୍। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କଲେ କମ୍ପ୍ୟୁଟର ଡିଲର ଓ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ଗଠିତ ଚାରିଗୋଟି ଟିମ୍। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଆଇଟି ଆସୋସିଏସନର ତ୍ରୟୋଦଶ କ୍ରିକେଟ ମିଟ୍ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ।
ସମୟରୁ କିଛି ସମୟ ବାହାର କରି ନିଜର ଯେଉଁ ହାର୍ଡ଼ୱେୟାରକୁ ଆକ୍ଟିଭ ଫିଟ୍ ରଖିବା ପାଇଁ ଯେଉଁ ଖେଳର ଆବଶ୍ୟକତା ଥାଏ, ସେ ଖେଳ ଆପଣମାନେ ଖେଳୁଛନ୍ତି। ଏଥିରେ ସବୁବେଳେ ମୋ ମତରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଖେଳ ଖେଳିବା କଥା, ନିଜକୁ ଶାରୀରିକ ସ୍ତରରେ ଫିଟ୍ ରଖିବା କଥା। ଆମେ ଶାରୀରିକ ସ୍ତରରେ ସୁସ୍ଥ ରହିଲେ ଯାଇ ଆମେ ଆମ ସଫ୍ଟୱେୟାର କାମ କରିପାରିବା। ତ ସଫ୍ଟୱେୟାରକୁ ସିକ୍ୟୋର ରଖିବାକୁ ହେଲେ ହାର୍ଡ଼ୱେୟାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଡିଜିଜଲେସ୍ କରିବାକୁ ପଡ଼ିବ। ତେଣୁ ତାକୁ ଆମେ ନଜର ରଖି ଆଜି ଆମେ ଯେଉଁ ଖେଳକୁଦ ମାନେ ବଜାୟ ରଖୁଛନ୍ତି, ଜାରି ରଖୁଛନ୍ତି, କ୍ରିକେଟ ଖେଳୁଛନ୍ତି ଗୋଟେ ଖେଳୁଆଡ଼ ମନୋଭାବ ନେଇ। That two second benefit ଏଠି ହେଉଛି ଯେ ଗୋଟେ ଭାଇଚାରା, ବ୍ରଦରହୁଡ଼ ଡେଭଲପ୍ କରିବା ପାଇଁ। କାରଣ ଆମେ ଅନେକ ସମୟରେ ସଫ୍ଟୱେୟାରରେ କ'ଣ ହୁଏ, ଆମେ କାମ କଲାବେଳେ ଗୋଟେ କୋଠରୀରେ ଆବଦ୍ଧ ହୋଇ, ଘର ହେଉ, ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଉ ୟା ଫିର୍ ଅଫିସ୍ ହେଉ, ଯେଉଁଟା ହେଉ, ସେଠି ଆମେ ଗୋଟେ ଛୋଟ ଜାଗାରେ ରହିକି ମାକ୍ସିମମ୍ ଟାଇମ୍ ଆମେ ଡିଭୋଟ୍ କରିଥାଉ କମ୍ପ୍ୟୁଟର ସାମ୍ନାରେ। ତେଣୁ ସେଠୁ ବାହାରି ଆସି ଆମେ ନର୍ମାଲି ଓଭର ଫୋନ୍ କୌଣସି ଟେକ୍ନୋଲୋଜିର ସାହାଯ୍ୟରେ ଥାଉ ଅନ୍ୟ ଗୋଟେ ସାଙ୍ଗ ସାଙ୍ଗେ କଥା ହେବା ପାଇଁ, ଆମେ hardly we get time to meet each other. ତ this is an opportunity where we are gathering at particular place, playing for a cause, developing friendship, brotherhood.
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ।
ସେମାନଙ୍କର ଯେଉଁ ବ୍ୟସ୍ତ ବହୁଳ ଯେଉଁ କାମ ଭିତରୁ ବାହାରି ଆସି ଗୋଟେ କ୍ରିକେଟ କମ୍ପିଟିସନ୍ କରିପାରିଛନ୍ତି ଜିଲ୍ଲାରେ, ଏଇଟା ବହୁତ ବଡ଼ କଥା। ତେଣୁ ମୁଁ ସମସ୍ତଙ୍କୁ, ସବୁ ପିଲା ଯେଉଁଠୁ ବି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଆଇଟି ଆସୋସିଏସନର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯିଏ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ଯେଉଁ ଖେଳ କରୁଛନ୍ତି, ଏଟାକୁ କଣ୍ଟିନ୍ୟୁ କରନ୍ତୁ।
ବାଲେଶ୍ୱର ଆଇଟି ଆସୋସିଏସନର ସଭାପତି ଅଶ୍ୱିନୀ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ କ୍ରିକେଟ ମିଟ୍ର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱର ଆଇଟି ଆସୋସିଏସନ ତରଫରୁ ଆଜି ପରମିଟ୍ ଫିଲ୍ଡ ବାଲେଶ୍ୱରରେ 13th ଆଇଟି କ୍ରିକେଟ ମିଟ୍ କରାଯାଉଛି। ଏଥିରେ ଆମର ବାଲେଶ୍ୱରର ଏଡିଏମ୍ ଶ୍ରୀ ସୁଧାକର ନାୟକ ଆସିଥିଲେ, ଇନାଗୁରେସନ୍ କରିଥିଲେ। କ୍ଲୋଜିଂ ସେରିମନି ପାଇଁ ଆମର ଚିଫ୍ ଗେଷ୍ଟ ଅଛନ୍ତି ଇଟାଓର ପ୍ରେସିଡେଣ୍ଟ ଆଉ ଇଟାଓର ସେକ୍ରେଟାରୀ ଗେଷ୍ଟ ଅଫ୍ ଅନର ହିସାବରେ ଯୋଗ ଦେଇଛନ୍ତି।
ରମେଶ ଯିଏକି ଜଣେ
ଏଠାରେ ଆମର ବାଲେଶ୍ୱରରେ ଯେଉଁ 35 ଜଣ ଡିଲର ଅଛୁ, 35 ଡିଲର, ତାଙ୍କର ଷ୍ଟାଫ୍ ଓ ଆଇଟିର ଡିଫରେଣ୍ଟ କମ୍ପାନିଜ୍ ସମସ୍ତଙ୍କର ଅଫିସ୍ ଷ୍ଟାଫ୍ମାନଙ୍କୁ ନେଇକି ଆଜି ଗୋଟେ ଦିନିଆ କ୍ରିକେଟ ଖେଳ ହୁଏ। ଏଥିରେ ଚାରିଟି ଟିମ୍ ଗଠନ କରାଯାଇଥିଲା। ଚାରିଟି ଟିମ୍ ଭିତରୁ ୱିନର ଆଉ ରନର କପ୍ ଆମେ ଦେଇଛୁ। ଏଥିରେ ମେନ୍ ଆଭିମୁଖ୍ୟ ହେଉଛି, ଆମେ ବର୍ଷ ସାରା ନିଜେ ଆମେ ଆମ ଭିତରେ କମ୍ପିଟିସନ୍ କରୁ ବିଜନେସ୍ ପାଇଁ, କିନ୍ତୁ ଆଜି ଏଇ ଫିଲ୍ଡରେ ଆମେ ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇଚାରା, ନିଜର ଭଲ ସମ୍ପର୍କ, ଏଇସବୁ ଜିନିଷକୁ ଆଖିରେ ରଖି ଏଇ କ୍ରିକେଟ ଖେଳଟା ଅନୁଷ୍ଠିତ କରାଯାଏ ପ୍ରତ୍ୟେକ ବର୍ଷ। ଆଉ ଏଇଟା ହେଲା 13th ଆଇଟି କ୍ରିକେଟ ମିଟ୍।
10 ball 16 Run. ବର୍ତ୍ତମାନ ହେଡମାଷ୍ଟର ବୋଲିଂ କରୁଛନ୍ତି ପରିଡ଼ା ବାବୁ।
ଚାରିଟା ଟିମ୍ ଥିଲେ ଆପଣଙ୍କର ଲିନୋଭୋ, ରାପୋ, ବି କ୍ୱିକ୍ ଓ ଜେବ୍ରୋନିକ୍ସ। ଏଇ ଚାରିଟି ଟିମ୍ ଦ୍ୱାରା ଖେଳ ହେଇଥିଲା। ଏଥିରେ ୱିନର ଆଣ୍ଡ ରନରକୁ ଆମେ ସେଇ ଅନୁସାରେ ତାଙ୍କର ପୁରସ୍କାର ଯାହା ଦିଆହେଇଥିଲା।
ଏହି ଅବସରରେ ବାଲେଶ୍ୱରର ସମସ୍ତ କମ୍ପ୍ୟୁଟର ଡିଲର ଓ ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ଜେବ୍ରୋନିକ୍ସ, ଲେନୋଭୋ, ରେପୋ ଓ ବି କ୍ୱିକ୍ ପ୍ରଭୃତି ଚାରିଗୋଟି ଟିମ୍ ଗଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ରେପୋ ଓ ଜେବ୍ରୋନିକ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଜେବ୍ରୋନିକ୍ସ ଟିମ୍ ବିଜୟୀ ଘୋଷିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଆଇଟି ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ଅବିନାଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ସହ ବିଜୟୀ ଦଳ ଓ ରନର୍ସ ଅପ୍ ଦଳକୁ trophy, man of the series, man of the match, best batsman, best bowler ଓ ସମସ୍ତ ଖେଳାଳିଙ୍କୁ ମୋମେଣ୍ଟୋ ପ୍ରଦାନ କରିଥିଲେ।
ଆପଣମାନଙ୍କର ଏଇ ଯେଉଁ ସହଯୋଗ ସହାନୁଭୂତି ସବୁବେଳେ ରହିଛି ଇଟାଓ ପ୍ରତି ଏବଂ ଆପଣମାନେ ବି ଆକୁ ସୁଚାରୁ ରୂପରେ ବହୁତ ଭଲ ମ୍ୟାନେଜ କରି କରୁଛନ୍ତି। ଏଠିକି ଗୋଟେ ଜିନିଷ ସବୁବେଳେ ଆମେ ଦେଖିଛୁ ଏବଂ ଆଜି ବି ଦେଖୁଛୁ, ସ୍ନେହ ଶ୍ରଦ୍ଧା ଆଉ ଆପଣଙ୍କର ନିଜ ଯୋଉ ଆପଣାପଣର ଯୋଉଟା ସବୁବେଳେ ଆମେ ଅଲଗା ଜାଗାରେ କୋଉଠି ପାଉ କୋଉଠି ନ ପାଉ, କିନ୍ତୁ ଆପଣମାନଙ୍କ ପାଖରେ କେବେ ବି ସେଟା ଅପୂର୍ଣ୍ଣ ରୁହେନି, ସବୁବେଳେ ଆପଣ ପୂରଣ କରିକି ଆମକୁ ଦେଇଛନ୍ତି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ବିଭିନ୍ନ କମ୍ପ୍ୟୁଟର ସାମଗ୍ରୀ ନିର୍ମାତା କମ୍ପାନୀମାନଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସଂଗ୍ରାମ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସୋସିଏସନର ସଦସ୍ୟ ରାଜକିଶୋର ରଥ, ବିପ୍ଳବ ଦାସ, ସାଗର ରାଉତ, ଲୋକନାଥ ଉପାଧ୍ୟାୟ, ଜଗଜ୍ଜୀବନ ଦତ୍ତ, ସକିଲ ଅହମ୍ମଦ, ସୂର୍ଯ୍ୟେନ୍ଦୁ ମହାନ୍ତି, ସମ୍ବିତ ବିଶ୍ୱାଳ, ଜିତେନ୍ଦୁ ନାୟକ, ଦିନେଶ ଖଣ୍ଡେଲୱାଲ, ସୋମଦେବ ରାଉତ, ଅମିତାଭ ଦାସ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।
Remuna ବ୍ଲକର ନୁତିପାଟଣାରେ ବାସସ୍ଥାନକୁ ରାସ୍ତା ଅବରୋଧ ନେଇ ଅଭିଯୋଗ। ବେଆଇନ ଅବରୋଧ ଉଚ୍ଛେଦ ପାଇଁ ଦାବି ଜଣାଇଲେ ଭିନ୍ନକ୍ଷମ ମହିଳା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।